ଏଇ ଦେଖ ରିଙ୍କି, ତୋ ଭାଇଙ୍କୁ ମୁଁ ଗୋଟେ ପ୍ଲେନ୍ ଚେନ୍ ଆଣିବା ପାଇଁ କହିଥିଲି, ହେଲେ ସେ ଲକେଟ୍ ବାଲା ଚେନ୍ ନେଇକି ଆସିଛନ୍ତି।
ଚେନ୍ଟା ପୁରା 2 ଭରି ଅଛି।
ହଁ ଦିଦି, ଚେନ୍ଟା ବହୁତ ସୁନ୍ଦର ହେଇଛି। ଆଉ ଦେଖ, କାନ ଫୁଲ ବି ଗୋଟେ ମୋ ପାଇଁ ଆଣିଛନ୍ତି। କେମିତି ହେଇଛି କହିଲୁ? ସତରେ ଭାଇଙ୍କ ଚଏସକୁ ମାନିବାକୁ ପଡିବ।
ଆଉ ଦେଖ, ମୋ ପାଇଁ ହଳେ ରୂପାର ପାଉଁଜି ବି ଆଣିଛନ୍ତି।
ସତରେ ଅପା, ତମ ଗହଣା ଗୁଡାକ ନା ବହୁତ ସୁନ୍ଦର। ହଁ, ହବନି କେମିତି? ମୋ ସ୍ୱାମୀର ଇନକମ୍ କେତେ, ଆଉ ତୋ ସ୍ୱାମୀକି ଦେଖ, ଆଜି ପର୍ଯ୍ୟନ୍ତ ତତେ ଗୋଟେ ନାକ ଫୁଲ ବି ଆଣିକି ଦେଇଛି ନା? ଆଉ ତୁ ଯୋଉ ମଙ୍ଗଳସୂତ୍ର ପିନ୍ଧିଛୁ, ସେଇଟା ବି ତ ନକଲି।
ଅସଲି ଗହଣା ବା ତୁ ପିନ୍ଧିବୁ କେମିତି?
ହଉ ବାପା, ମୋର ଗୋଟେ କାମ ମନେ ପଡିଗଲା, ମୁଁ ସାରିକି ଆସୁଛି। ଠିକ ଜାଣିଛି, ଏସବୁ ବାହାନା। ମୋ ଦାମୀ ଗହଣା ଦେଖି ଚଳିଗଲା।
ମୁଁ ବଜାର ଯାଇଥିଲି ଆଉ ଏଇ ହାରଟା ମତେ ବହୁତ ଭଲ ଲାଗିଲା, ସେଇଥିପାଇଁ ତୋ ପାଇଁ ନେଇ ଆସିଲି। ହାରଟା ତ ବହୁତ ସୁନ୍ଦର ହେଇଛି, ବହୁତ ପଇସା ନେଇଥିବ ତ?
ୟାକୁ ତୁ ସୁନା ବୋଲି ଭାବନା, ଏଇଟା ବି ତୋର ସବୁ ଗହଣା ଭଳିଆ ନକଲି।
ତୋର ନକଲି ଗହଣା ପିନ୍ଧିବା ଅଭ୍ୟାସ ଅଛି, ସେଥିପାଇଁ ଭାବିଲି ତୋତେ ଭଲ ଲାଗିବ।
ଲୋକଙ୍କର ପରିବାରର କେବେ ସମ୍ମାନ ନ